ନିର୍ବାଚନ ପୂର୍ବରୁ ରାଜ୍ୟରେ ଜୋର ଧରିଛି ଜୋରତୋଡ଼ ରାଜନୀତି। ପୁରୁଣା ଶିବିର ଛାଡ଼ି ନୂଆ ଶିବିରକୁ ଆପଣାଉଛନ୍ତି କିଛି ନେତା। 2 ଦିନ ତଳେ ଶଙ୍ଖ ଛାଡ଼ିବା ପରେ ଆଜି ପଦ୍ମ ଧରିଛନ୍ତି ବଳଭଦ୍ର ମାଝୀ। ଟିକେଟ୍ ହରାଇବା ଆଶଙ୍କାରେ ବିଜେଡି ଛାଡ଼ିଥିବା ନବରଙ୍ଗପୁର ସାଂସଦ ଆଜି ବିଜେପିରେ ଯୋଗ ଦେଇଛନ୍ତି। ଦିଲ୍ଲୀରେ ମିଶ୍ରଣ ପରେ ବିଜେଡି ବିରୋଧରେ ବର୍ଷିଛନ୍ତି ବଳଭଦ୍ର। ସେପଟେ ବହୁ ଦିନର କଳ୍ପନା ଜଳ୍ପନାର ଅନ୍ତ ଘଟାଇ କଂଗ୍ରେସ ଛାଡ଼ିଛନ୍ତି ସାଲେପୁର ବିଧାୟକ ପ୍ରକାଶ ବେହେରା। ଚର୍ଚ୍ଚା ହେଉଛି କାଲି ବିଜେପିରେ ଯୋଗ ଦେଇପାରନ୍ତି ପ୍ରକାଶ।
ପଦ୍ମ ଧରିଲେ ବଳଭଦ୍ର, ହାତ ଛାଡ଼ିଲେ ପ୍ରକାଶ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି, ଆୟାରାମ ଗୟାରାମ ରାଜନୀତି ସେତିକି ତୀବ୍ର ହେବାରେ ଲାଗିଛି। ଗୁରୁବାର ବିଜେଡି ଛାଡ଼ିଥିବା ନବରଙ୍ଗପୁର ସାଂସଦ ବଳଭଦ୍ର ମାଝୀ ଆଜି ଦିଲ୍ଲୀରେ ବିଜେପିରେ ସାମିଲ ହୋଇଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ବିଜେପିରେ ମିଶିଛନ୍ତି ବଳଭଦ୍ର। ବିଜେପିରେ ମିଶିବା ଅବସରରେ ବଳଭଦ୍ର କହିଛନ୍ତି, ଦଳୀୟ ଅଣଦେଖା କାରଣରୁ ସେ ବିଜେଡିରୁ ଇସ୍ତଫା ଦେଇଛନ୍ତି।
मैं आभारी हूँ बीजेडी को, नवीन पटनायक को जी को कि उन्होंने मेरे को मौका दिया। ये चीज़ कि मेरा नहीं बुलाना पार्टी के फोरम में, ये बहुत बड़ा इंसल्ट था मेरे लिए। वो इंसल्ट को मेरा बर्दाश्त नहीं हुआ और नरेंद्र मोदी भाई जी प्रधानमंत्री और श्री अमित शाह जी जो भाजपा के अध्यक्ष हैं और बाकी सारे जितने पदाधिकारी हैं भाजपा के, उनके आदर्श से अनुप्राणित होकर मैं आज भाजपा में ज्वाइन किया हूँ।
ସେପଟେ ବହୁ ଦିନର କଳ୍ପନା ଜଳ୍ପନାର ଅନ୍ତ ଘଟାଇ ହାତ ଛାଡ଼ି ଦେଇଛନ୍ତି ସାଲେପୁର ବିଧାୟକ ପ୍ରକାଶ ବେହେରା। କଂଗ୍ରେସର ପ୍ରାଥମିକ ସଦସ୍ୟ ପଦରୁ ସେ ଇସ୍ତଫା ଦେଇଛନ୍ତି। କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କୁ ନିଜର ଇସ୍ତଫା ପତ୍ର ପଠାଇଛନ୍ତି ପ୍ରକାଶ। ପ୍ରକାଶ ବେହେରା କଂଗ୍ରେସରେ ରହିବେ ନା ବିଜେଡିକୁ ଯିବେ, କିଛି ଦିନ ଧରି ଏ ଚର୍ଚ୍ଚା ଜୋରଦାର ହୋଇଥିଲା। କୁହାଯାଉଛି, ବିଜେଡିରେ ଟିକେଟ ମିଳିବା ସମ୍ଭାବନା କମ୍ ଥିବାରୁ ଶେଷରେ ପଦ୍ମ ଶିବିର ଆଡ଼କୁ ଢଳିଥିଲେ ପ୍ରକାଶ। ଚର୍ଚ୍ଚା ହେଉଛି, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ସେ ଯୋଗାଯୋଗରେ ଅଛନ୍ତି। ସାଲେପୁର ଆସନରୁ ପଦ୍ମ ଚିହ୍ନରେ ଲଢ଼ିବା ଏକ ପ୍ରକାର ନିଶ୍ଚିତ ବୋଲି କୁହାଯାଉଛି।
2 ବର୍ଷ, ଦେଢ଼ ବର୍ଷ ପାଖାପାଖି ହେବ ମୁଁ ଏକଥା ସମସ୍ତଙ୍କୁ ଲିଡରସିପକୁ କହିଛି ଏବଂ ମୋର କାର୍ଯ୍ୟକ୍ରମ ମଧ୍ୟ ଦଳରୁ ପ୍ରଥମରୁ ହିଁ ଦୂରରେ ମୁଁ ରହିଥିଲି ନିଜଠାରୁ। ସେ ସମୟରେ କଥାର ଗୁରୁତ୍ୱ ଦିଆଗଲା ନାହିଁ ଏବଂ ଫାଇନାଲି ମୁଁ ଡିସିସନ୍ ନେଲି ଯେ ମୋତେ ଦଳ ଛାଡ଼ିଦେବା ଦରକାର।
ନିଜ ନିଜ ସୁବିଧା ଅନୁସାରେ ଦଳ ବଦଳ କରୁଛନ୍ତି ନେତା। କାହାକୁ ଦଳ ଅଣଦେଖା କରୁଛି ତ କାହାକୁ କୋଳେଇ ନେଉଛି ଦଳ। ଦିଲ୍ଲୀରୁ ପ୍ରଭାସ ପ୍ରଧାନ, ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଯାଜପୁରରୁ ପ୍ରକାଶ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।